ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରେସିପିଟେ ଆଣିଛି, ଆମର ବାଦାମ ବୁଟ ଡାଲିରେ ଗୋଟେ ଚଟଣି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣମାନେ ଘରେ ଏଇଭଳି ଭାବରେ ପ୍ରସ୍ତୁତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଚଟଣି ବନେଇକି ଦେଖେଇବି। ଆପଣମାନେ ଦେଖନ୍ତୁ, ଆମର ବାଦାମ ଚଟଣି, ବୁଟ ଡାଲି ବାଦାମ ଚଟଣି କେମିତି ମୁଁ କରୁଛି ପ୍ରସ୍ତୁତ। କ'ଣ କ'ଣ ଆବଶ୍ୟକ ଉପକରଣ ଆପଣମାନେ ଦେଖନ୍ତୁ। ଆବଶ୍ୟକ ପାଇଁ ଆମର ଫାଷ୍ଟ ବୁଟ ଡାଲି ଦରକାର, ତାପରେ ଦେଖନ୍ତୁ ବାଦାମ ଦରକାର, ତାପରେ ରିଫାଇନ୍ ଅଏଲ୍, ତାପରେ କଞ୍ଚା ଲଙ୍କା, ତାପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତର, ଆଉ ଟିକେ ହେଙ୍ଗୁ ଦରକାର। ମୁଁ ହେଙ୍ଗୁଟା ସେପଟେ ଅଛି, ହେଙ୍ଗୁ ଟିକେ ଦରକାର, ଆଉ ଆବଶ୍ୟକ ଅନୁସାରେ ଲୁଣ। ଏତିକି ନେଇକି ମୁଁ ଆପଣମାନଙ୍କୁ ପ୍ରସ୍ତୁତି କରାଉଛି ବାଦାମ ଚଟଣି। ଏବେ ଚାଲନ୍ତୁ ରେଡ଼ି ଫାଷ୍ଟ କରିବା, ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ପ୍ୟାନ୍ ବସେଇଲି। ଏଇଟା ଗରମ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ପ୍ୟାନ୍ଟା ଗରମ ହେଇଗଲା। ଫାଷ୍ଟ କ'ଣ କରିବା, ବୁଟ ଡାଲିଟା ଟିକେ ଭାଜିଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଟିକେ ତେଲ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଭଜା ଚାଲିଛି। ଟିକେ ତେଲ ନେଇକି ଦେଇଦେବା ଅଳ୍ପ। ବେଶୀ ଭାଜିବେନି, ହାଲକା ସେ ଭାଜିବେ, ଟିକେ ବାସ୍ନା ହେଲେ। ବେଶୀ ଭାଜିଲେ ଭଲ ଆସିବନି ଟେଷ୍ଟ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଠିକ୍ ଭଜା ହେଇଗଲା। ଏବେ କ'ଣ କରିବା, ଟିକେ ପାଣିରେ ତାକୁ ବତୁରେଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେମ୍ ପ୍ରୋସେସ୍ରେ ବାଦାମ ତକ ଭାଜିଦେବା। ଆଗକୁ ତେଲ ଟିକେ ଦେଇଦେବା। ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ବାଦାମ ତକ ପକାଇଦେବା। ରିଫାଇନ୍ ଅଏଲରେ କରିବେ, କାହିଁକିନା ଆମେ ଉପାସରେ ଖାଇବା ପାଇଁକା ଏଇଟା ଠିକ୍ ହେଇପାରିବ। ତାପରେ ପିଆଜ ରସୁଣ ଦେଲେ ଆମେ ଯେଉଁଦିନ ଉପାସ ନ ହେଇଥିବ ଖାଇବା, ଆମେ ଏଇଟା ପୁରା ଗୁରୁବାର ଉପାସ ମୋର, ମୁଁ ସେଥିପାଇଁ ଭେଜ୍ ପୁରା ସାଧାରେ କରୁଛି, ପିଆଜ ରସୁଣ କିଛି ଦେଉନି। ରିଫାଇନ୍ ଅଏଲରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଦାମ ହେଇନି, ଆଉ ଟିକେ ସମୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ହେଇ ଆସିଲାଣି, ପୁରା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଫାଇନାଲି ବାଦାମ ପୁରା ରେଡ଼ି। ଏବେ ବନ୍ଦ କରିଦେବା। ଆମ ଡାଲି ମଧ୍ୟ 10 ମିନିଟ୍ ବତୁଳି ସାରିଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗ୍ରାଇଣ୍ଡର ଜାର୍ ଆଣିଦେଲି। ଏବେ ବାଦାମ ତାକୁ ତା ଢାଳିଦେବା। ଏବେ ଦେଖନ୍ତୁ, ବୁଟ ଡାଲି ତାକୁ ଆମେ ଛାଣିକି ଢାଳି ପକାଇଦେବା। ଦେଖନ୍ତୁ, ଏବେ ଢାଳିଦେବା ବୁଟ ଡାଲି ତାକୁ। ତାକୁ ମିଶିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ସଫ୍ଟ ହେବ। ଏବେ ଦେଖନ୍ତୁ ତ ଫ୍ରେଣ୍ଡ, ଗୋଟେ ସ୍ମୁଥ୍ ପେଷ୍ଟ ପୁରା ହେଇଗଲା, ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧମାକଦାର ଗୋଟେ ତଡ଼କା ବନେଇଦେବା। ଏବେ ଦେଇଦେବା ଛୁଙ୍କ।
ଏବେ ଦେଖନ୍ତୁ, ଇଏ ତ ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ମୁଁ ତ ଏତିକି ବହଳା କରିଛି। ଯଦି ଆପଣମାନେ ଚାହିଁବେ, ଆଉ ଟିକେ ପାଣି ମଧ୍ୟ କରିପାରିବେ। ମୁଁ ଏଥିରେ ଲୁଣ ପକାଇକି ଫାଷ୍ଟ ଗୋଳେଇ ନେଲି। ଆପଣମାନେ ଚାହିଁଲେ ଆଉ ଟିକେ ପାଣିଆ କରିପାରିବେ। ମୁଁ ଏତିକି କରିଛି। ମୋର ଆବଶ୍ୟକ ପଡ଼ିଲେ ମୁଁ ଟିକେ ପାଣି ଦେବି, ଦେଇଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗ୍ରାଇଣ୍ଡର ଧୋଇକି ଟିକେ ମୁଁ ଦେଇଦେଲି ପାଣି। ଏବେ ଦେଖନ୍ତୁ, ଏଇଟା ଠିକ୍ ଆସିଗଲା। ଏବେ ତଡ଼କା ଦେବା ଆମେ। ଏବେ ମୁଁ ପ୍ୟାନ୍ଟା ଗରମ କରିସାରିଲାଣି। ଏବେ ତେଲ ଦେଇଦେବା 2 ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲ ବହୁତ ଜୋରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା 2ଟା ମୁଁ ଦେଇଦେଉଛି, କାହିଁକିନା ମୋତେ କଞ୍ଚା ଲଙ୍କା ବହୁତ ଭଲ ଲାଗେ। ମୁଁ ସବୁଥିରେ କଞ୍ଚା ଲଙ୍କା ଦିଏ। ଯଦି ଆପଣମାନେ ଚାହିଁବେ, ତାକୁ ସ୍କିପ୍ କରି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍କିପ୍ କରିପାରିବେ, କିନ୍ତୁ ଶୁଖିଲା ଲଙ୍କା କେବେ ବି ସ୍କିପ୍ କରିବେନି। ଶୁଖିଲା ଲଙ୍କା ଛୁଙ୍କ ପାଇଁକା ବହୁତ ଆବଶ୍ୟକ। ଏବେ ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ ଦେଇଦେବା। ଏଇଠି ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ଟିକେ ପକାଇଦେଲି। ଏବେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଞ୍ଚ ଫୁଟଣ ହେଇଗଲା। ଏବେ ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେଲି। ଏବେ ଆମର ତଡ଼କା ପୁରା ରେଡ଼ି ହେଇଗଲା। ଏବେ ଆମେ ତଡ଼କାଟା ଆମେ ଏଇଥିରେ ଦେଇଦେବା, ଏ ଯେଉଁ ଚଟଣିରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆ ଦେହରେ ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତଡ଼କା ଦେଇଦେଲି ମୁଁ ଆ ଦେହରେ। ଏବେ ମୋର ପ୍ରସ୍ତୁତି ହେଇଗଲା ବାଦାମ ବୁଟ ଡାଲି ଚଟଣି। ଆପଣମାନେ ଏମିତି ଘରେ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆଉ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ। ଘରେ ଆମର ଚକୁଳି ଇଟିଲି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଏ ଚକୁଳି କରିଛି, ମୁଁ ଚକୁଳି ସହିତ ଆମେ ଖାଇବୁ। ମୋ ପୁଅ କହିଲା ବୋଲି ମୁଁ କରିଛି। ଆପଣମାନେ ବି ଏମିତି ଘରେ ନିଶ୍ଚିନ୍ତ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଛି ଫ୍ରେଣ୍ଡସ୍ ମାନେ? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।